ସୋ ବର୍ତ୍ତମାନ ଦେଖିବା ନେକ୍ସଟ ଗ୍ରୁପ କିଏ ଆସୁଛନ୍ତି ମଞ୍ଚ ଉପରକୁ। ସେ ହେଉଛନ୍ତି କୀର୍ତ୍ତି ରଞ୍ଜନ ସାହୁ, ଭବେଶ ପିଲା, ଭାର୍ଗବୀ ପରିଡ଼ା। ପ୍ଲିଜ ଆସିଯାଅ। କୀର୍ତ୍ତି, ଭବେଶ,
ଆଜ୍ଞା।
ଆଜ୍ଞା।
ଭାର୍ଗବୀ, କେମିତି ନିଜକୁ ପ୍ରିପେୟାର କରିଛ?
ଆଜ୍ଞା।
ଭଲସେ ଡ୍ୟାନ୍ସ ଆଉ ଆକ୍ଟିଂରେ ଜଜେସ୍ ମାନଙ୍କୁ ଖୁସି କରେଇ ପାରିବ ତ?
ଟ୍ରାଏ କରିବୁ।
ସିଓର?
ସିଓର।
ଓକେ, ଆରମ୍ଭ କରିବା ଆକ୍ଟିଂ କୀର୍ତ୍ତିଙ୍କଠୁ। ଠିକ ଅଛି?
ଓକେ।
ଆକ୍ସନ।
ରାକ୍ଷୀ, ଏଇ ରାକ୍ଷୀକୁ ଗୋଟିଏ ଭଉଣୀ ତାର ଭାଇ ହାତରେ ବାନ୍ଧିଥାଏ, କାହିଁକିନା ସେ ଚାହିଁଥାଏ ସବୁବେଳେ ସବୁ ଅସୁବିଧାରୁ, ସବୁ ବିପଦରୁ ତା ଭାଇ ତାକୁ ରକ୍ଷା କରୁ, ତା ଭାଇ ତାକୁ ସୁରକ୍ଷା ଦେଉ। ହେଲେ ମୁଁ ଏମିତି ଗୋଟେ ହତଭାଗା ଭାଇ, ଏମିତି ଗୋଟେ ହତଭାଗା ଭାଇ, ଯିଏ ତା ଭଉଣୀକୁ ବଞ୍ଚେଇ ପାରିଲାନି। ଆଉ ତା ଭାଇ ଥାଉ ଥାଉ ବି ତା ଭଉଣୀ ସବୁଦିନ ପାଇଁ ଆଖି ବନ୍ଦ କରି ଶୋଇଗଲା, କାହିଁକି ନା ମୁଁ ଗୋଟେ ଗରିବ, ଗରିବ, ଗରିବ। ଆଉ ଜାଣିଛନ୍ତି ଆଜିର ସମାଜରେ ମୁଖ୍ୟ କଥା, ଏ ସମାଜରେ ନା ଗରିବମାନଙ୍କର କୌଣସି ଜାଗା ନାହିଁ। ଆଉ ଗରିବମାନେ ନା କୌଣସି ବଡ଼ ବଡ଼ ସ୍ୱପ୍ନ ବି ଦେଖିପାରିବେ ନାହିଁ, କାହିଁକି ନା ତାଙ୍କର ଏ ସ୍ୱପ୍ନ ଆଗରେ କଣ୍ଟା ବାଡ଼ ସାଜିଛି ଆଜିର ଏ ରାଜନୀତି ଆଉ ବଡ଼ ବଡ଼ ଦାମୀ ନାମୀ ଲୋକମାନେ। ହଁ ଆଜ୍ଞା, ମୋ ଭଉଣୀର ବି ଗୋଟେ ସ୍ୱପ୍ନ ଥିଲା ଯେ ସେ ଭଲ ପାଠ ପଢ଼ିବ, ବଡ଼ ଅଫିସରଟେ ହେବ। ମୁଁ ତାର ପାଗଳା ଭାଇ ଏଠି ସେଠି ଦିନ ମଜୁରିଆ କାମ କରି ତାକୁ ସହରକୁ ପଠାଇଥିଲି ପଢ଼ିବା ପାଇଁ।
Thank you ବାବା। Next please.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଚଲୋ ଆକ୍ସନ।
ଏଇ, ତୁ କାହିଁକି ଯେ ମନ ଶୁଖେଇକି ବସିଛୁ? ଆଜି ପରା ତୋ ବାହାଘର, ହେଲେ ତୁ ମନ ଶୁଖେଇକି ବସିଛୁ। ଏଇ ତୁ ନା, ମୁଁ ଆପଣମାନେ ଜାଣନ୍ତି, ଇଏ ନା ମୋ କନିଆ, ଦେଖିବା ପାଇଁ ବହୁତ ସୁନ୍ଦର, ଠିକ ନା ଶୀତଲ ମ୍ୟାମ୍ ଭଳି। ହଁ, ହେଲେ ଶୀତଲ ମ୍ୟାମଙ୍କ ଆଖି ଯେମିତିକା, ମୋ କନିଆ ଆଖି ସେମିତିକା, ଆଉ ଶୀତଲ ମ୍ୟାମଙ୍କ ଉଠ ଯେମିତିକା, ମୋ କନିଆ ଉଠ ସେମିତିକା। ହେଲେ ଶୀତଲ ମ୍ୟାମଙ୍କ ଚୁଟି କେତେ ସୁନ୍ଦର ଆଉ କେତେ ଲମ୍ବା, ହେଲେ ତୋର ଚୁଟି ନାହିଁ। ତୁ କାନ୍ଦୁଛୁ କନିଆ, ତୁ କାହିଁ କାନ୍ଦୁଛୁ? ତୁ କାନ୍ଦିଲେ ନା ତୋ ମେକଅପ୍ ଖରାପ ହେଇଯିବ, ଆଉ ତୋ ମେକଅପ୍ ଖରାପ ହେଇଗଲେ ଆଜି ତୋର ବାହାଘର ହେଇପାରିବନି। ଏ କନ୍ୟା, ବାପା ଡାକୁଛନ୍ତି, ହେଲେ ମୁଁ ଚାଲିଗଲେ ତୁ ତ ଏକୁଟିଆ ହେଇଯିବୁ। ହଁ, ତୁ ଗୋଟେ କାମ କର, ତୁ ନା ଶୀତଲ ମ୍ୟାମଙ୍କ କୋଳରେ ବସିଥା। ହଁ, ଆଉ ମୋ କନ୍ୟାକୁ ଧଇଲା, ମୋ କନ୍ୟା ଯେମିତି କାନ୍ଦିବନି। ହଁ, ଭୁ ବାପା ମତେ ଡାକୁଥିଲେ, ହେଲେ କାହିଁକି? ଛି ଛି ବାପା ଛି, ତମେ ସାନ ଭାଉଜଙ୍କ ଗାଧେଇବା ଭିଡ଼ିଓ ମତେ କାହିଁ ଦେଖାଉଛ? କଣ ହେଲା? ସାନ ଭାଉଜଙ୍କ ଗାଧେଇବା ଭିଡ଼ିଓ ମୁଁ କରୁଛି? ନାଇଁ ବାପା, ସାନ ଭାଉଜ ମୋ ନାଁରେ ମିଛ କଥା କହୁଛନ୍ତି। ଏମିତି ବି ଆଗରୁ ସାନ ଭାଉଜ ମୋ ନାଁରେ ବହୁତ ମିଛ କଥା କହିଛନ୍ତି। ମୁଁ ସତ କହୁଛି ବାପା, ମୁଁ ଗାଧେଇବା ଭିଡ଼ିଓ କରିନି। ସାନ ଭାଉଜ, ତମେ ସତ କହିଲ, ମୁଁ କଣ ତମ ଗାଧେଇବା ଭିଡ଼ିଓ କରିଛି? ବାପା, ମୋ କଥା ଟିକେ ଶୁଣ ବାପା। ବାପା, ସାନ ଭାଉଜ, ତମେ ସତ କହିଲ, ମୁଁ କଣ ତମ ଭିଡ଼ିଓ କରିଛି? ଠିକ କହିଛ, ମୁଁ ହିଁ ତମ ଭିଡ଼ିଓ କରିଛି। ହେଲେ କଣ ହେଲା? ବ୍ୟାଡ୍ ଲକ୍, ପୁଣି ଥରେ ତମେ ହାରିଗଲ। କେତେ ଥର ତମେ ଆଉ କେତେ ଥର ଚେଷ୍ଟା କରିବ ଏ ଘର ଲୋକଙ୍କ ସାମ୍ନାରେ ମୋ ଅସଲ ଚେହେରା ଖୋଲିବା ପାଇଁ? ହଁ, ଯେତେ ବି ଚେଷ୍ଟା କଲେ ନା ମୋ ଅସଲ ଚେହେରା ଏ ଘର ଲୋକଙ୍କ ସାମ୍ନାରେ ଆଣିପାରିବନି।
ଓକେ, thank you. ଚଲୋ ଆକ୍ସନ।
ହଇଟି ଶୁଣୁଛ? ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି। ଶୁଣୁଛ ନା? ମୁଁ ସରପଞ୍ଚ ହେବି। କାଲା ହେଇଗଲା ନା କଣ? ଉଫ୍। ହଉ, ତୁମେ ମୋତେ 10 ଲକ୍ଷ ଟଙ୍କା ଦେଲ। କ'ଣ କହିଲ? କ'ଣ କରିବି? ମଶା କାମୁଡ଼ିଛି ତ ଧୂଆଁ ଦେବି। ଆଉ ତୁମେ ମୋତେ 10 ଲକ୍ଷ ଟଙ୍କା ଦେଲ। କ'ଣ କଲ? କ'ଣ କଲ? କ'ଣ କଲ? ବାପ ଘରୁ ଆଣିବି? ନାଇଁ ନାଇଁ, ବାପ ଘରୁ ଆଣିବି? ବାପ ଘରୁ ମୁଁ କାହିଁ ଆଣିବି? ବାପ ଘରୁ ମୁଁ କାହିଁ ଆଣିବି? ବାହାଘର ବେଳେ ବାପା ମା କ'ଣ ଦେଇନଥିଲେ? ଏଇ ଯେ ଟଙ୍କାଟା ଆସିବ, ଏଇଟା କ'ଣ ମୁଁ ମୋ ବାପା ମାଙ୍କୁ ଦେମି? ତୁମକୁ ହିଁ ଦେବି ନା। ତୁମେ ଜାଣିନ କି ଏଥରକ ପା ଲେଡିସ୍ ସରପଞ୍ଚ ଆଉ ମୁଁ ସରପଞ୍ଚରେ ଠିଆ ହେବି। ହଉ, ସେସବୁ କଥା ଛାଡ଼, ମୋତେ କହିଲ 5 5 ବର୍ଷ ଭିତରେ କ'ଣ କ'ଣ କରିହେବ? ମୁଁ ଭାବୁଛି ପ୍ରଥମ ବର୍ଷ ଗୋଟେ ଜାଗା ଦେଖି କିଣିଦେବି, ଆଉ ଦ୍ୱିତୀୟ ବର୍ଷ ବେଳକୁ ସେଇ ଜାଗା ଉପରେ 4 ତାଲା ବିଲ୍ଡିଂ କରି ପକେଇବି, ଆଉ 3 ବର୍ଷ ବେଳକୁ ସେ ଘର ପାଇଁ ଦାମୀ ଦାମୀ ଜିନିଷ ବି ତ କିଣିବାକୁ ହବ, ସବୁ କିଣି ପକେଇବି। ଆଉ 4 ବର୍ଷ ବେଳକୁ ହଁ ଗୋଟେ ଲକ୍ଜରିୟସ୍ କାର୍ କିଣି ପକେଇବି, ଆଉ 5 ବର୍ଷ ବେଳକୁ ମୋ ବ୍ୟାଙ୍କ ବାଲାନ୍ସ ପୁରା ସେଟ୍। ତୁମେ ଜାଣିନ, ଇନକମ୍ କରିବା ପାଇଁ ୟାଠାରୁ ସଟକଟ ରାସ୍ତା କିଛି ନାହିଁ।
Thank you. ଚલો ଦେଖିବା ଡ୍ୟାନ୍ସ ଟିକେ। ମ୍ୟୁଜିକ୍।
ରବିବାରରୁ ସୋମବାର ତୁ ମୋର, ସୋମବାରରୁ ରବିବାର ମୁଁ ତୋର।
ଦିନ 12ଟାରୁ ରାତି 12 ତୁ ମୋର, ରାତି 12ଟାରୁ ଦିନ 12 ମୁଁ ତୋର।
ମତେ ଛାଡ଼ି ଯଦି ଆଉ କା ପଛରେ ମାରିବୁ ଚକର,
ଉଠା ବାର ବେଡ଼ା ପାର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା
Thank you, thank you.
So ଜଜେସ୍, କେମିତି ଲାଗିଲା ପିଲାଙ୍କର ଆକ୍ଟିଂ ଆଉ ଡ୍ୟାନ୍ସ? ଆରମ୍ଭ କରିବା ଶୀତଲକୁ ପଚାରିବା। ଶୀତଲ, କେମିତି ଲାଗିଲା ତମକୁ?
ଆକ୍ଚୁଆଲି ସମସ୍ତେ ହିଁ ବହୁତ ଭଲ ଟ୍ରାଏ କରିଛନ୍ତି ଆଣ୍ଡ ଭଲ ପରଫର୍ମର ସେଇଥିପାଇଁ ମେଗା ଅଡ଼ିସନ୍ସରେ ଆଜି ଅଛନ୍ତି। So I want to say କି ଭାବେଶ, ତମ ପରଫର୍ମାନ୍ସ it was amazing.
Thank you, ma'am.
ବହୁତ ବଢ଼ିଆ ଲାଗିଲା ମୋତେ। ଆକ୍ଟିଂଟା ସ୍ପେଶାଲି ଭଲ ଲାଗିଲା। ସେଇଟା ତମେ ଗୋଟେ ଅଲଗା ଟାଇପ୍ ସ୍କ୍ରିପ୍ଟ ନେଇଥିଲ।
ସାର୍, ନିଜେ ହିଁ ଲେଖିଛି। ସରି ମ୍ୟାମ୍, ନିଜେ ଲେଖିଛି।
ନିଜେ ଲେଖିଛ। ବହୁତ ଭଲ।
ନିଜେ ଲେଖିଛି।
ଆକ୍ଚୁଆଲି ମାନେ ଟିକେ ଭେରିଏସନ୍ସ ଥିଲା, ଟିକେ ସସ୍ପେନ୍ସ ଟାଇପ୍ ଥିଲା, ତ ମୋତେ ତ ଭଲ ଲାଗିଲା ପର୍ସନାଲି। ମୁଁ ମାନେ ଟିକେ ଇମ୍ପ୍ରେସିଭ୍ ଥିଲା ତମର ପରଫର୍ମାନ୍ସ ଆଣ୍ଡ ଇଣ୍ଟରାକ୍ସନ୍ ବି ତମେ କରୁଥିଲ ମାନେ ଆକ୍ଟିଂ ଥ୍ରୁରେ, ତ ସେଇଟା ମୋତେ ଭଲ ଲାଗିଛି ଆଣ୍ଡ ଡାନ୍ସ ବି ତମେ ଭଲ କରିଛ। ତ ମୋ ହିସାବରେ you are going to the next, ମାନେ ମୋ ହିସାବରେ ନାହିଁ, ଆକ୍ଚୁଆଲି ଆମ ତିନି ଜଣଙ୍କ ହିସାବରେ you are going to the next round.
Thank you.
ବାକି ଦି ଜଣଙ୍କ ବିଷୟରେ ହରି ଭାଇ କହିବେ।
ତିନି ଜଣଙ୍କ ଆକ୍ଟ ଯଦି ଦେଖିବା, ଡ୍ୟାନ୍ସ ଯଦି ଦେଖିବା, ଭବେଶ, ତମକୁ ଡ୍ୟାନ୍ସରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। କାରଣ ଯେତେବେଳେ ଗୋଟେ ଦାୟିତ୍ୱ ମୁଣ୍ଡକୁ ଦିଆଯାଏ, ଯେତେବେଳେ ଯେ ଗୋଟେ ସମ୍ମାନ ପାଏ ନା, ଧର ଆମେ ଯେତେବେଳେ ଆୱାର୍ଡ଼ ପାଉଛେ, ସେ ଆୱାର୍ଡ଼ଟା ଗୋଟେ ମୁଁ ଭାବେ ଶୁଦ୍ଧ ଓଡ଼ିଆରେ, ଖରାପ ଭାବିବେନି ଦର୍ଶକ ବନ୍ଧୁ, it's a କିଳା।
ଆଜ୍ଞା,
ଏଥିପାଇଁ ଯେ ଗୋଟେ ଦାୟିତ୍ୱ ଦିଆଗଲା ଯେ ଆଗକୁ ତମେ ଭଲ କରିବାକୁ ବାଧ୍ୟ, ନହେଲେ ଆମେ ତମକୁ ରିଜେକ୍ଟ କରିବୁ।
ବାଧ୍ୟ।
ନିଶ୍ଚୟ କରିବି ସାର୍।
ତମ ଦୁଇ ଜଣଙ୍କ ସରି, ଆମେ ନେଇପାରୁନାହୁଁ। ତମେ ଦୁଇ ଜଣଙ୍କୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। Thank you.
Thank you so much Hari ଭାଇ। ଦୀପକ, କ'ଣ କହିବ?
ସତ କଥା ହେଉଛି, ଶୋର ଯେଉଁ ଟାଇଟେଲ୍ ରହିଛି ଟିକେ ଡାନ୍ସ ଆଉ ଟିକେ ଆକ୍ଟିଂ, ଇଟସେଲ୍ଫ ଗୋଟେ ଟଫ୍ ଜବ୍। ଟାଇଟେଲ୍ ହିଁ ମାନେ ଆମର ସମସ୍ତଙ୍କୁ ଗୋଟେ ବଢ଼ିଆ ସୁନ୍ଦର ମେସେଜ ଦେଉଛି। ତା ସହିତ ମୁଁ ତମମାନଙ୍କୁ ହ୍ୟାଟ୍ସ ଅଫ୍ ଯେ ତମେମାନେ ଏତେ ସୁନ୍ଦର ପରଫର୍ମ ବି କରୁଛ। ପ୍ରିଭିୟସ୍ ରାଉଣ୍ଡ ମାନେ ଅଡ଼ିସନ୍ ରାଉଣ୍ଡରୁ ମେଗା ଅଡ଼ିସନ୍ରେ ଯେଉଁ ଜର୍ଣ୍ଣି ତମ ତିନି ଜଣଙ୍କର ସ୍ପେଶିଆଲି ମୋତେ ପର୍ସନାଲି ବହୁତ ଆଟ୍ରାକ୍ଟ କଲା। କିନ୍ତୁ ହଁ, ଯେମିତି ହରି ଭାଇ କହିଲେ, ଭବେଶ ଆକ୍ଟିଂ, ମୋତେ ସେଇ ଜୋନର ଆକ୍ଟିଂ ପର୍ସନାଲି ବହୁତ ଭଲ ଲାଗେ। ସସ୍ପେନ୍ସ ଟିକେ ଥିବ, ଟିକେ ମାନେ ଥ୍ରିଲର କାଇଣ୍ଡ, ମାନେ ରିଭିଲ୍ ହେବ ଲାଷ୍ଟକୁ କ'ଣ ମାନେ ସତ ଅଛି, ଏଇ କାଇଣ୍ଡ ଅଫ୍ ମାନେ ଆକ୍ଟ ବା ଯାହା ବି ହୁଏ ମୋତେ ଭଲ ଲାଗେ। ତମେ ବଢ଼ିଆ ଭାବରେ ତାକୁ ଚେଷ୍ଟା ବି କଲ ଆଉ ସମହାଉ ମ୍ୟାନେଜ୍ କରିକି ବଢ଼ିଆ ୱେରେ ବି ପ୍ରେଜେଣ୍ଟ କଲ। ଆଉ ଦୁଇ ଜଣଙ୍କ କଥା ମୁଁ ଏଇଆ କହିବି, ଆହୁରି ଟିକେ ପ୍ରିପାରେସନ୍ ଦରକାର, କେଉଁଠି ନା କେଉଁଠି ଟିକେ କମି ରହିଛି ଆକ୍ଟିଂ ସ୍କିଲ୍ସରେ ହଉ। ଆଉ ଭାର୍ଗବୀ, ଡାନ୍ସର ପୋଟେନ୍ସିଆଲ୍ ତମ ପାଖରେ ବହୁତ ଅଛି।
ଭାର୍ଗବୀ।
ମାନେ ସମସ୍ତଙ୍କ ପାଇଁ ଡାନ୍ସ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ତମକୁ। ଗୋଟେ କ'ଣ ମାନେ ଜଷ୍ଟ ଟିକେ ମ୍ୟୁଜିକ୍ ବାଜିଗଲେ ତମ ପାଦ ଅଟୋମେଟିକ୍ ନାଚି ଉଠିବ, ସେମିତି ଲାଗୁଥିଲା ତମ ପରଫର୍ମାନ୍ସରୁ। କିନ୍ତୁ ହଁ, ଆକ୍ଟିଂରେ ଆଉ ଟିକେ ସେତିକି ଷ୍ଟ୍ରଙ୍ଗ ଷ୍ଟୋରି ସ୍କ୍ରିପ୍ଟ ଆଣିଲେ ହିଁ ତମେ ସେତିକି ପ୍ରେଜେଣ୍ଟେବୁଲ୍ ହେଇପାରିବ, ମାନେ ଏଇ ମଞ୍ଚ ପାଇଁ, ମେଗା ଅଡ଼ିସନ୍ ପାଇଁ। ତା ମାନେ ନୁହଁ ଯେ ତମ ପାଖରେ ପୋଟେନ୍ସିଆଲ୍ ନାହିଁ, ତମେ ଆକ୍ଟିଂ କରିପାରୁନ। We are not saying that. ଏଇ ସିଚୁଏସନ୍ରେ ହୁଏତ କେଉଁଠି ନା କେଉଁଠି ଟିକେ କମି ରହିଗଲା, ଯେଉଁଟାକି ଭବେଶ ସେମିତିଆ ଷ୍ଟ୍ରଙ୍ଗ ସ୍କ୍ରିପ୍ଟ ନେଇକି ଆସିଥିଲେ। ସୋ ଯେଉଁମାନେ ବି ଆଗକୁ ଯାଇପାରୁନାହାନ୍ତି, ପ୍ଲିଜ୍ କେହି ବି ସେମିତି ଫିଲ୍ କରିବନି, ମନ ଦୁଃଖ କରିବନି। ଏଇଟା ହିଁ ଆମର ଜୀବନର, ଏଇଟା ହିଁ ହାରିବା ଜିତିବା ଇଏ ତ ଲାଗି ରହିବ। ସୋ ଅନ୍ୟମାନଙ୍କୁ ବି ମୁଁ କହିବି ଗୁଡ୍ ୱିଶେସ୍ ଦୁଇ ଜଣଙ୍କୁ, and Bhabesh, get ready for the next action. Thank you so much.
Sir, ଏଠି ଆସିବା ପାଇଁ ମୁଁ ବହୁତ ମାନେ ଘରେ ପଇସା ଦେଇନଥିଲେ, ମୋର ଭେସଲେଟ୍ ଥିଲା, ତାକୁ ବିକିକିନା ଏଠିକି ଆସିଲି କାଲି।
କେଉଁଠୁ ଦୂର ଜାଗାରୁ ଆସିଛ ବୋଧେ?
ବାଲେଶ୍ୱରରୁ ଆସିଛି ସାର୍।
ବାଲେଶ୍ୱର।
ମାନେ ଘର ଲୋକ ଏତେ ସପୋର୍ଟ କରୁନାହାନ୍ତି ନା, ତ ସେଥିପାଇଁ ଘର ଲୋକ ବି ଟିକେ ଇଏ ହେଲେ, ତ ସେଥିପାଇଁ ମୋର ଭେସଲେଟ୍ ଥିଲା, ତାକୁ ବିକିକିନା କାଲି ଆସିଛି ଏଠିକି।
କହିହେବନି, ତମ କାହାଣୀ ବି ଦିନେ ଗୋଟେ ସମସ୍ତଙ୍କ ପାଇଁ ଏକ୍ଜାମ୍ପଲ୍ ହେବ। ଓକେ, struggle ଜାରି ରହୁ।
ଆଜ୍ଞା, thank you,
Thank you so much all of you.
thank you sir.
Thank you so much, Deepak. Bhabesh, congratulations, ତମେ କ୍ୱାଲିଫାଇ କରିଗଲ ଆମର ଗାଲା ରାଉଣ୍ଡକୁ।
Yes sir, thank you.
ଆଣ୍ଡ ସେଇ ଖୁସିରେ ମୁଁ ଚାହିଁବି ଜଜେସ୍ ମାନଙ୍କ ପାଖକୁ ଯାଅ, ଟିକେଟ୍ ନେଇକି ଜଲ୍ଦି ଆସ ଫଟାଫଟ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
ଭବେଶ, ହାପି?
Yes, full happy.
ପରିଶ୍ରମ ଆହୁରି ଆଗକୁ ଦ୍ୱିଗୁଣ କରିବାକୁ ପଡ଼ିବ। ଓକେ, କୀର୍ତ୍ତି ଆଣ୍ଡ ଭାର୍ଗବୀ, ତମକୁ ବି ଜୀବନରେ ଆଗକୁ ଅନେକ ବାଟ ଚାଲିବାର ଅଛି।
ଆଜ୍ଞା।
ଅଭିନୟ ଆଉ ଡ୍ୟାନ୍ସକୁ ନେଇ ନିଜ କ୍ୟାରିୟରରେ ଏମିତି ଆଗକୁ ମାଡ଼ି ଚାଲ। ଡେଫିନେଟଲି ତମେ ବି ଆସିକି ସଠିକ୍ ସୋପାନରେ ପହଞ୍ଚିଯିବ, ଠିକ୍ ସମୟରେ ପହଞ୍ଚିବ, ସେ ସମୟ ତମ ପାଖକୁ ଆସିବ, କିନ୍ତୁ ପରିଶ୍ରମ ଜାରି ରଖିବା ଦରକାର। Thank you so much ସମସ୍ତଙ୍କୁ। ପ୍ଲିଜ୍।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।